ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଭଗୀରଥୀଙ୍କ ଜନ୍ମ ଓ ବଂଶୋଦ୍ଧାର ଲାଗି ଗଙ୍ଗାକୁ ଆଣିବାକୁ ତପସ୍ୟା କରିବା, ଦ୍ଵିତୀୟ ଭାଗ। ସର୍ବତୀରସେ ମିଳିଣ ଭ୍ରାତାଙ୍କ ପାଶ, ବୋଇଲେ ଦିଲୀପ ନୃପ ଗଲେ ସ୍ୱର୍ଗପୁର। ବିଧବା ଅଟନ୍ତି ବେନି ରାଣୀ ତାହାଙ୍କର, ନାହିଁ ପୁତ୍ର କିବା କନ୍ୟା ଜଣେ ଯେ କାହାର। ପୂର୍ବ କହୁଥିଲେ ସୂର୍ଯ୍ୟବଂଶେ ନାରାୟଣ ଜନମ ହୋଇ ବୁଢ଼ା ଭାର କରିବେ ହରଣ। ଚାହୁଁ ଚାହୁଁ ଲୋପ ହୋଇ ଗଲା ସୂର୍ଯ୍ୟବଂଶ। କେଉଁପରି ଜନମ ହୋଇବେ ପୀତବାସ। ଶୁଣି ବେଦପତି ଦେବ ଗଣଙ୍କ ସଙ୍ଗରେ ନେଇ ବାହାର ହୋଇଲେ କୈଳାସ ପୁରେ। ଶିବଙ୍କୁ ବୋଲନ୍ତି ରତ ଅହେ ଦିଗମ୍ବର, ବର୍ତ୍ତମାନ ଯାଅ ତୁମ୍ଭେ ଅଯୋଧ୍ୟା ନଗର। ଦିଲୀପଙ୍କ ବେନି ରାଣୀ ବିଧବା ଅଟନ୍ତି, ପୁତ୍ର ପ୍ରାପ୍ତ ଲାଗି ବର ଦିଅ ଯେ ତରତି। ନହିଲେ ଲୋପ ହୋଇଣ ଯିବ ସେହି ବଂଶ, କିପରି ଜନମ ହେବେ ପ୍ରଭୁ ଜଗଦୀଶ। ସାଥେ ସାଥେ ଭୋଳନାଥ ବାହାର ହୋଇଣ, ଅଯୋଧ୍ୟା ରାଜଭବନ ମିଳିଲେ ଯାଇଣ। ଦେବ ଦେବ ମହାଦେବଙ୍କର ଆଗମନ ଦେଖିଣ ପୂଜିଲେ ପାଦ ରାଣୀ ଏ ବହିନ। ରାଣୀମାନଙ୍କ ସେବାରେ ସନ୍ତୁଷ୍ଟ ହୋଇଣ, ପୁତ୍ରବତୀ ହୁଅ ବର ଦେଲେ ତତ୍କ୍ଷଣ। ଏହା ଶୁଣି ଦୁଇ ରାଣୀ ଚକିତ ହୋଇଲେ, କରଯୋଡ଼ି ଶିବଙ୍କର ପାଶେ ଜଣାଇଲେ, ଆମ୍ଭେମାନେ ବିଧବା ଯେ ଭତ୍ତା ପୁଣ ନାହିଁ, ପୁତ୍ରବର କାହିଁ ପାଇଁ ଦେଲ ଉମା ସାଇଁ। ଲୋକେ ଜାଣିଲେ ହୋଇବ ବଡ଼ ଅପବାଦ, ସକଳ ସ୍ଥାନେ ଉଠିବ ଡୋଳା ଦୋଚାରଣୀ ଶବ୍ଦ। ଭର୍ତ୍ତା ବିହୁନେ ଯେ ନାରୀ ବଞ୍ଚଇ ସଂସାର, ଧିକ ବା ଜୀବନ ସବୁଠି ଅସାର। ହସି ହସି ସଦାଶିବ ବୋଲନ୍ତେ ବୁଝାଇ, ଆମ୍ଭ ବଳେ ନିଶ୍ଚେ ତୁମ୍ଭେ ପୁତ୍ର ଲଭିବଇ। କିନ୍ତୁ ଋତୁ ସ୍ନାନ କାଳେ ମିଳିବେ ନିଜନ, ଶୃଙ୍ଗାର ରସେ ମାତିଲେ ହୋଇଲେ ନନ୍ଦନ। ଏହା କହି ଅନ୍ତର୍ଧ୍ୟାନ ହେଲେ ମହେଶ୍ୱର। ଋତୁ ସ୍ନାନ କାଳେ ରାଣୀ ମାନେ ଯେ ସତ୍ପର। ଓମ୍ ଜୟ ଶ୍ରୀ ସୀତାରାମ।